Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher and OAVS exam 2022 ପାଇଁ କିଛି most important current affairs and GK question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା Odisha current affairs, Odisha GK, national and international current affairs ଉପରେ। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 1। ତ ଆପଣମାନେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, OPSC, ASO, OES, OCS ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିନେବେ ଆପଣମାନେ 50ରୁ କେତେ ସ୍କୋର କରୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, India's first water taxi service has been launched by Sarbananda Sonowal in which place recently? ତ ରିସେଣ୍ଟଲି ଆମର ୟୁନିୟନ ମିନିଷ୍ଟର, କେନ୍ଦ୍ରୀୟ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଦ୍ୱାରା ରିସେଣ୍ଟଲି ଭାରତର ପ୍ରଥମ ୱାଟର ଟ୍ୟାକ୍ସି ସର୍ଭିସ୍ କେଉଁଠାରେ ଲଞ୍ଚ କରାଗଲା? ଚାରିଟା ଅପସନ୍ ରହିଛି, ମୁମ୍ବାଇ, ସୁରତ, ବାରାଣାସୀ, ପାଟନା। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି option number A, Mumbai. Option number A ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the last Hindu king of Odisha? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ, ନରସିଂହ ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ। ତ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ କିଏ ନା ମୁକୁନ୍ଦ ଦେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the poverty ratio of Odisha in 2011-12? ତ କ'ଣ କହିଛି ନା ଏଇଠି ମୁଁ ଛାଡ଼ି ଦେଇଛି, 2011, 2011-12। ତ 2011-12 ମସିହାରେ ଆମର ମସିହାର ଯେଉଁ ସେନ୍ସସ୍ ଅନୁଯାୟୀ 2011-12 ମସିହାରେ ଓଡ଼ିଶାର ପୋଭର୍ଟି ରେସିଓ କେତେ ସେ ପଚାରିଛି। ତ ଏଇଠି ରହିଛି 37.91, 39.21, 32.59, 34.81%। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆମର 2011-12 ଆମର ଇୟର୍ ସେ ପଚାରିଛି, ଓଡ଼ିଶାର ପୋଭର୍ଟି ରେସିଓ କେତେ ଥିଲା ନା 32.59। Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Who among the following is not among the three judges recently appointed to Orissa High Court? ତ ରିସେଣ୍ଟଲି ଓଡ଼ିଶା ହାଇକୋର୍ଟରେ ନୂଆ ତିନି ଜଣ ଜଜ୍କୁ ନିଯୁକ୍ତି କରାଗଲା। ତ ଏଇ ଚାରି ଜଣ ଅପସନ୍ ମଧ୍ୟରୁ କିଏ ସେମାନଙ୍କ ମଧ୍ୟରୁ ଆମର ଓଡ଼ିଶା ହାଇକୋର୍ଟରେ ଆପଣ ଜଜ୍ ରୂପେ ନିଯୁକ୍ତି ହୋଇନାହାନ୍ତି ସେ ପଚାରିଛି। ତ ଦେଖନ୍ତୁ, ଭି ନରସିଂହ ରହିଛି, ବିରଜା ପ୍ରସନ୍ନ ଶତପଥୀ, ମୁରାହରି ଶ୍ରୀରମଣ ଆଉ ଏସ୍ ମୁରଲୀଧର। ତ ଏଇଠି ଆମର ତିନି ଜଣ ନୂଆ ଜଜ୍ ଆପଏଣ୍ଟମେଣ୍ଟ ପାଇଛନ୍ତି। ଭି ନରସିଂହ ପାଇଛନ୍ତି, ବିରଜା ପ୍ରସନ୍ନ ଶତପଥୀ ଆଉ ଜଷ୍ଟିସ୍ ମୁରାହରି ଶ୍ରୀରମଣ, ଏ ତିନି ଜଣ ପାଇଛନ୍ତି। ଏ ତିନି ଜଣ ରିସେଣ୍ଟଲି ପାଇଛନ୍ତି। ତ କିଏ ପାଇନାହାନ୍ତି ନା ଜଷ୍ଟିସ୍ ଏସ୍ ମୁରଲୀଧର। ଇଏ ତ ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି, ଇଏ ପାଇନାହାନ୍ତି। ଇଏ ହେଉଛନ୍ତି ବର୍ତ୍ତମାନ ଆମର ଚିଫ୍ ଜଷ୍ଟିସ୍। ଏଇ ଅପସନ୍ ରଖିବାର କାରଣ ଯେ ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ ମେ ବି ଆସିପାରେ, Who is the current Chief Justice of Odisha High Court? Odisha ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବର୍ତ୍ତମାନ କିଏ ଅଛନ୍ତି? ତ ଆମର ଜଷ୍ଟିସ୍ ଏସ୍ ମୁରଲୀଧର ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଆଉ ଏ ତିନି ଜଣ ବର୍ତ୍ତମାନ ନୂଆ ଆମର ହାଇକୋର୍ଟର ନୂଆ ଜଜ୍ ରୂପେ ନିଯୁକ୍ତି ହୋଇଛନ୍ତି। ତ ଏଇଠି ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who will be conferred with the prestigious Sambhavi Puraskar 2022? 2022ର ପ୍ରତିଷ୍ଠିତ ସମ୍ଭାବୀ ପୁରସ୍କାରରେ କାହାକୁ ସମ୍ମାନିତ କରାଯିବ? ପାରମିତା ଶତପଥୀ, ହୃଷିକେଶ ମଲ୍ଲିକ, ରତ୍ନାକର ସାହୁ, ଦୀନବନ୍ଧୁ ମହାରଣା। ତ ଦେଖନ୍ତୁ, 2022ର ପ୍ରେଷ୍ଟିଜିୟସ୍ ସମ୍ଭାବୀ ପୁରସ୍କାରରେ ସମ୍ମାନିତ କରାଯିବ କାହାକୁ ନା ରତ୍ନାକର ସାହୁ। ରତ୍ନାକର ସାହୁ ଭୁବନେଶ୍ୱର ସ୍ଥିତ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ସେ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ଏଜୁକେସନ୍ କ୍ଷେତ୍ରରେ। ଷ୍ଟ୍ରିଟ୍ ଯେଉଁ ଗଳି ଗଳି ପିଲାମାନଙ୍କୁ, ଗଳିରେ ଯେଉଁ ଷ୍ଟ୍ରିଟ୍ ରହିଛି, ଷ୍ଟ୍ରିଟ୍ ଯେଉଁ ସାହି ଗୁଡ଼ାକ ରହିଛି, ସେଗୁଡ଼ାକ ଯାଇକି ସେ ପାଠ ପଢ଼ଉଥିଲେ, ସେମାନଙ୍କୁ ଏଜୁକେସନ୍ ଦେଉଥିଲେ। ସେଥିଯୋଗୁଁ ତାଙ୍କୁ ଏଇ ପ୍ରେଷ୍ଟିଜିୟସ୍ ସମ୍ଭାବୀ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତ ଦେଖନ୍ତୁ, ଏଇ ପୁରସ୍କାର ଦିଆଯାଉଛି ଆମର ବଂଶୀଧର ଆଣ୍ଡ ଇଲା ଫାଉଣ୍ଡେସନ୍ ତରଫରୁ ଦିଆଯାଉଛି। ବଂଶୀଧର ଆଣ୍ଡ ଇଲା ପଣ୍ଡା ଫାଉଣ୍ଡେସନ୍ ତରଫରୁ ଏଇଟା ଦିଆଯାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which team has won the 2021 FIFA Club World Cup Championship? ତ 2021ର ଫିଫା କ୍ଲବ୍ ୱାର୍ଲଡ କପ୍ ଚାମ୍ପିଅନସିପ୍ର ୱିନର ଟିମ୍ କିଏ? ଚେଲସି, ମାଞ୍ଚେଷ୍ଟର ସିଟି, ଲିଭରପୁଲ, ପାଲମେରସ୍। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଚେଲସି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ ରହିଛି, which team has won the Senior National Volleyball Championship 2021-22 in men's category? ତ ଆମର ପୁରୁଷ ବର୍ଗରେ 2021-22ର Senior National Volleyball Championship ବିଜେତା ଟିମ୍ କିଏ? ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ରେଲୱେ, କେରଲା ନା ହରିୟାଣା? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହରିୟାଣା। ଏଇଠି ମେନ୍ସ କ୍ୟାଟେଗୋରୀ ପଚାରିଛି, ପୁରୁଷ ବର୍ଗରେ ଜିତିଛି ଆମର ହରିୟାଣା ଟିମ୍ ଜିତିଛି। ଆଉ ଯଦି ଓମେନ୍ସ କ୍ୟାଟେଗୋରୀ ପଚାରିବ, ଓମେନ୍ସ କ୍ୟାଟେଗୋରୀ ପଚାରେ, ତାହେଲେ ସେଇଟା ଆମର କେରଳ ହେବ କରେକ୍ଟ ଆନ୍ସର୍। ତ ଆପଣମାନେ ଏକ୍ଜାମରେ କିଛି ବି ପଚାରିବେ, ସେ ଓମେନ୍ସ କ୍ୟାଟେଗୋରୀରେ ପଚାରିବ 2021-22 Senior National Volleyball Championship women's category, ତାହେଲେ କେରଲା ୱିନର୍ ହେଇଛି ଆଉ ମେନ୍ସ କ୍ୟାଟେଗୋରୀରେ ହରିୟାଣା ୱିନର୍ ହେଇଛି। ନେକ୍ସଟ ଦେଖନ୍ତୁ, which of the following central jail started its own radio channel, Jail Bani FM 18.77? ତ ରିସେଣ୍ଟଲି କେଉଁ ସେଣ୍ଟ୍ରାଲ ଜେଲ୍ ତାର ନିଜର ଗୋଟେ ରେଡ଼ିଓ ଚ୍ୟାନେଲ୍ ଲଞ୍ଚ କରିଛି, ଯାହା ନାଁ ହେଉଛି ଜେଲ୍ ବାଣୀ FM 1877? ତ ଏଇଟା କିଏ ଲଞ୍ଚ କରିଛି? ଚାରିଟା ଅପସନ୍ ରହିଛି: Central Jail of Indore, Jaipur Central Jail, Central Jail of Bhopal, Kanpur Central Jail. ତ ଏଠି କରେକ୍ଟ ଆନ୍ସର୍ ହେଉଛି ସେଣ୍ଟ୍ରାଲ ଜେଲ୍ ଅଫ୍ ଇଣ୍ଡୋର, ଯାହାକି ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ ରହିଛି ଆପଣଙ୍କ ପାଇଁ, who is the winner of Atibadi Jagannath Das Puraskar 2021? 2021ର ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି ବା ତାର ୱିନର କିଏ ରହିଛନ୍ତି? ଶ୍ରୀନିବାସ ଉଦ୍ଗାତା, ପାରମିତା ଶତପଥୀ, ହୃଷିକେଶ ମଲ୍ଲିକ, ରାମଚନ୍ଦ୍ର ବେହେରା। ତ କରେକ୍ଟ ଆନ୍ସର ହେଉଛି ରାମଚନ୍ଦ୍ର ବେହେରା। ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ରାମଚନ୍ଦ୍ର ବେହେରା। ହୃଷିକେଶ ମଲ୍ଲିକ ରିସେଣ୍ଟଲି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2021ର ୱିନର। ପାରମିତା ଶତପଥୀ ଶାରଳା ପୁରସ୍କାର 2021ର। ଶ୍ରୀନିବାସ ଉଦ୍ଗାତା ଆମର ରହିଛି KLF, Kalinga Literary Award 2021ର winner. Next ରହିଛି, which state government has launched a road safety initiative, Rakshak? ତ ରକ୍ଷକ ନାମରେ ଗୋଟିଏ ରୋଡ଼ ସେଫ୍ଟି ଇନିସିଏଟିଭ୍କୁ କେଉଁ ସରକାର ଲଞ୍ଚ କରିଛି? ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ। ତ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା। ନେକ୍ସଟ ଦେଖିବା, which district of Odisha has the highest forest cover as per the forest survey 2021? ତ 2021ରେ ରିସେଣ୍ଟଲି ଫରେଷ୍ଟ ସର୍ଭେ ହେଇଛି 2021ରେ। ତ 2021 ଫରେଷ୍ଟ ସର୍ଭେ ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକା ମାତ୍ରାରେ ଫରେଷ୍ଟ ଜଙ୍ଗଲ ଏରିଆ କଭର କରି ରହିଛି? ଗଞ୍ଜାମ, ସମ୍ବଲପୁର, କନ୍ଧମାଳ, ବାଲେଶ୍ୱର। ତ ଏଠି କରେକ୍ଟ ଆନ୍ସର୍ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ଜିଲ୍ଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Biju Patnaik Hockey Stadium at situated in which of the following place of Odisha? ଓଡ଼ିଶାର କେଉଁ ଜାଗାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ ଅବସ୍ଥିତ? ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱର, କଟକ। ତ କରେକ୍ଟ ଆନ୍ସର୍ ହେଉଛି ରାଉରକେଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who was the first martyr of Odisha who sacrificed his life fighting against the British in 1804? ତ 1804 ମସିହାରେ ବ୍ରିଟିଶମାନଙ୍କ ସହିତ ଲଢ଼େଇ କରି ନିଜ ଜୀବନକୁ ବଳିଦାନ ଦେଇଥିଲେ, ଯିଏକି ଓଡ଼ିଶାର ପ୍ରଥମ ଶହୀଦ ଥିଲେ। ତ ତାଙ୍କ ନାଁ କ'ଣ ସେ ପଚାରିଛି। ଓଡ଼ିଶାର ପ୍ରଥମ ଶହୀଦ କିଏ? ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ରାଜଗୁରୁ, ବାଜି ରାଉତ, ସୁରେନ୍ଦ୍ର ସାଇ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜୟକୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Odisha has allocated Rs 270 crore for construction of hostels for ST girls and urban hostel complexes under which scheme? ତ ସେ କ'ଣ କହିଛି ନା ଓଡ଼ିଶା ରିସେଣ୍ଟଲି 270 କୋଟି ଟଙ୍କା ବର୍ତ୍ତମାନ ଆଲୋକେଟ୍ କରିଛି ଆମର ଯେଉଁ ST, ଆମର ଯେଉଁ ଆଦିବାସୀ ବାଳିକା ବିଦ୍ୟାଳୟ, ବାଳିକା ହଷ୍ଟେଲ ଏବଂ ଅର୍ବାନ୍ ଏରିଆରେ ହଷ୍ଟେଲ କମ୍ପ୍ଲେକ୍ସ ଗୁଡ଼ାକ ନିର୍ମାଣ କରିବା ପାଇଁ ଗୋଟେ ସ୍କିମ୍ ଲଞ୍ଚ କରିଛି। ତ ସେ ସ୍କିମ୍ ନାଁ କ'ଣ ସେ ପଚାରିଛି। ରମଣ, ଗରିମା, ସୁକନ୍ୟା ନା ଆକାଂକ୍ଷା? ତ କରେକ୍ଟ ଆନ୍ସର୍ ହେଉଛି ଆକାଂକ୍ଷା ସ୍କିମ୍ ଅଣ୍ଡରରେ 270 କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ସରକାର ST ବାଳିକାମାନଙ୍କ ପାଇଁ ହଷ୍ଟେଲ ଏବଂ ଅର୍ବାନ୍ ହଷ୍ଟେଲ ଗୁଡ଼ାକ ନିର୍ମାଣ କରିବ। ନେକ୍ସଟ ରହିଛି, Odisha's first floating solar power project will be set up at which dam? ତ ଓଡ଼ିଶାର ପ୍ରଥମ ଫ୍ଲୋଟିଂ ସୋଲାର ପାୱାର ପ୍ରୋଜେକ୍ଟକୁ କେଉଁ ଡ୍ୟାମ୍ରେ ସ୍ଥାପନା କରାଯିବ? ଘୋଡ଼ାହାଟ ଡ୍ୟାମ୍, ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ହୀରାକୁଦ ଡ୍ୟାମ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, what is the name of the first Odia Lok Sabha Speaker? ତ ଓଡ଼ିଶାର ପ୍ରଥମ ଲୋକସଭା ସ୍ପିକର କିଏ? ବଳରାମ ଝାଙ୍କର, ଝାକର, ଭୂପିନ୍ଦର ସିଂ, ରମାକାନ୍ତ ମିଶ୍ର, ରବି ରାୟ। ତ ଓଡ଼ିଶାର ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର ହେଉଛନ୍ତି ରବି ରାୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has the highest literacy rate as per the census 2011? ତ 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଲିଟରେସି ରେଟ୍, ଅଧିକ ଶିକ୍ଷିତ ରେଟ୍ ସେ ପଚାରିଛି। ଖୋର୍ଦ୍ଧା, ବାଲେଶ୍ୱର, ପୁରୀ, କଟକ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଖୋର୍ଦ୍ଧା ହେଉଛି ସବୁଠାରୁ ହାଏଷ୍ଟ ଲିଟରେସି ରେଟ୍। ନେକ୍ସଟ ରହିଛି, as per the census 2011, what percent of the total population of Odisha is the scheduled caste population? ସେ କ'ଣ କହିଛି ନା ଆମର ସେନ୍ସସ୍ ଉପରେ ନିହାତି କୋଶ୍ଚିନ୍ ପଚାରିବ, ଆଇଦର ଓଡ଼ିଶା କିମ୍ବା ଆମର ଇଣ୍ଡିଆ ଭିତରେ ଯେକୌଣସି ସେନ୍ସସ୍ ଉପରେ ଗୋଟେ କୋଶ୍ଚିନ୍ ଆସିବ। ତ 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଟୋଟାଲ ଜନସଂଖ୍ୟାର କେତେ ପରସେଣ୍ଟ SC population ରହିଛି ସେ ପଚାରିଛି। 20%, 18.12%, 17.13, 9.56। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି 17.13%। Option number C ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which state has topped the India Skills 2021 national competition? ତ 2021 ଇଣ୍ଡିଆ ସ୍କିଲ୍ସ ନ୍ୟାସନାଲ୍ କମ୍ପିଟିସନ୍ରେ କେଉଁ ରାଜ୍ୟ ଶୀର୍ଷ ସ୍ଥାନରେ ରହିଛି? ତ କେରଳ, ତାମିଲନାଡ଼ୁ, ଓଡ଼ିଶା, ମହାରାଷ୍ଟ୍ର। ତ ଶୀର୍ଷରେ ରହିଛି ଓଡ଼ିଶା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Odisha has exempted motor vehicle tax and registration fee for which of the following? କେଉଁ ଭେହିକେଲ୍ ଆମେ କିଣିଲେ ଓଡ଼ିଶା ସରକାର ତାର ଯେଉଁ ମୋଟର ଭେହିକେଲ୍ ଟ୍ୟାକ୍ସ ରହୁଛି ଆଉ ରେଜିଷ୍ଟ୍ରେସନ୍ ଫିଜ୍ ରହୁଛି, ସେଗୁଡ଼ାକ ସେ ଆପଣମାନଙ୍କୁ ଛାଡ଼ କରିଦେବ, ମାନେ ସେଗୁଡ଼ାକ ମାଗଣାରେ ହେବ, ଆପଣଙ୍କୁ ସେଗୁଡ଼ାକ ଦେବାକୁ ପଡ଼ିବ ନାହିଁ। ତ ଏଇଠି ପେଟ୍ରୋଲ ଭେହିକଲ୍ ରହିଛି, ଡିଜେଲ ରହିଛି, CNG ରହିଛି, ଇଲେକ୍ଟ୍ରିକ୍ ଭେହିକଲ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍। ଆମେ ଇଲେକ୍ଟ୍ରିକ୍ର ଯେକୌଣସି ଗାଡ଼ି ଆମେ କିଣିବା, ତାହେଲେ ଆମର ଓଡ଼ିଶା ସରକାର ମୋଟର ଭେହିକଲ୍ର ଟ୍ୟାକ୍ସ ରହୁଛି ସେଇଟା ନେବେନି ଆଉ ରେଜିଷ୍ଟ୍ରେସନ୍ ଫିଜ୍ ମଧ୍ୟ ସେମାନେ ନେବେନି। Which is the first district in Odisha that has been declared child marriage free? ତ ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ ଜିଲ୍ଲା ଯିଏକି ଚାଇଲ୍ଡ ମ୍ୟାରେଜ୍, ବାଲ୍ୟ ବିବାହ ମୁକ୍ତ ଘୋଷଣା କଲା? କଟକ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗଞ୍ଜାମ। ଗଞ୍ଜାମ ଜିଲ୍ଲା ରିସେଣ୍ଟଲି ଆମର ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଘୋଷଣା କରିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who lead the Ghumusar Rebellion of 1835? 1835 ମସିହାରେ ଆମର ଘୁମୁସର ରେବେଲିୟନକୁ କିଏ ଲିଡ୍ କରୁଥିଲେ, ତାର ନେତୃତ୍ୱ କିଏ ନେଇଥିଲେ? ଚକ୍ର ବିଷୋୟୀ, ଦୋରା ବିଷୋୟୀ, ସୁରେନ୍ଦ୍ର ସାଇ, ଲକ୍ଷ୍ମଣ ନାୟକ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଦୋରା ବିଷୋୟୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who form the Utkal Young Women's Association in 1903? ତ 1903 ମସିହାରେ ଆମର ଉତ୍କଳ ୟଙ୍ଗ ଓମେନ୍ସ ଆସୋସିଏସନ୍କୁ କିଏ ଗଠନ କରିଥିଲେ? ଅମ୍ବିକା ଚରଣ ହଜରତ, ପ୍ରସନ୍ନାମୟୀ, ଶୈଳବାଳା ଦାସ, ନନ୍ ଅଫ୍ the above. ତ 1903 ମସିହାରେ ଉତ୍କଳ ୟଙ୍ଗ ଓମେନ୍ସ ଆସୋସିଏସନ୍କୁ ଗଠନ କରିଥିଲେ ଶୈଳବାଳା ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who has been conferred with the Guru Kelucharan Mohapatra Award for 2021? 2021ର ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? କୁମକୁମ ମହାନ୍ତି, ବିନୋଦିନୀ ଦେବୀ, ରାମଚନ୍ଦ୍ର ବେହେରା, ଆରୁଷି ମୁଦଗଲ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିନୋଦିନୀ ଦେବୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who was honoured with the 29th Eklavya Puraskar 2021? 2021ର 29ତମ ଏକଲବ୍ୟ ପୁରସ୍କାର ବିଜେତା କିଏ? ଋତୁପର୍ଣ୍ଣା ପଣ୍ଡା, କଳ୍ପନା ଦାସ, ପ୍ରମୋଦ ଭଗତ, ମୀରାବାଇ ଚାନୁ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଋତୁପର୍ଣ୍ଣା ପଣ୍ଡା। ନେକ୍ସଟ ରହିଛି, who was conferred with the Biju Patnaik Bravery Award 2021? 2021ର ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼, ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି, ତ୍ରୈଲୋକ୍ୟନାଥ ପରିଡ଼ା, ଭି.କେ. ପାଣ୍ଡିଆନ, ଦୁତି ଚାନ୍ଦ, ଅମିତ ରୋହିଦାସ। ତ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼ 2021ରେ ସମ୍ମାନିତ ହୋଇଛନ୍ତି ତ୍ରୈଲୋକ୍ୟନାଥ ପରିଡ଼ା, ତ୍ରୈଲୋକ୍ୟନାଥ ପରିଡ଼ା। ନେକ୍ସଟ ରହିଛି, who was the first Odia Chief Justice of Supreme Court? ତ ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ କିଏ? ରଙ୍ଗନାଥ ମିଶ୍ରା, ଗୋଦାବରୀଶ ମିଶ୍ର, ଦୀପକ ମିଶ୍ର, ଜିବି ପଟ୍ଟନାୟକ। ତ ଆମର ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି ରଙ୍ଗନାଥ ମିଶ୍ରା।
ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the dance drama known as Ankia Naat is famous is from which state of India? ତ ଆମର ଆଙ୍କିଆ ନାଟ ଗୋଟାଏ ଫେମସ୍ ଡ୍ୟାନ୍ସ ଡ୍ରାମା, ସେଇଟା କେଉଁ ରାଜ୍ୟରେ ସେ ପଚାରିଛି। କେରଳ, ଓଡ଼ିଶା, ଆସାମ, ଛତିଶଗଡ଼। ତ ଏଠି ଆମର ଆଙ୍କିଆ ନାଟ ହେଉଛି ଆସାମର ଗୋଟାଏ dance drama. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which are the following sports tournament is associated with the NatWest Series? ଆମର ନାଟୱେଷ୍ଟ ସିରିଜ୍ ସହିତ କେଉଁ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ଜଡ଼ିତ? ତ ଦେଖନ୍ତୁ, ନାଟୱେଷ୍ଟ ସିରିଜ୍ ଆମେ ସମସ୍ତେ ଜାଣିଛନ୍ତି, ଏଇଟା ଆମର ରଗ୍ବି ନା ଲନ୍ ଟେନିସ୍ ନା ଫୁଟବଲ୍ ନା କ୍ରିକେଟ୍? ତ ନାଟୱେଷ୍ଟ ସିରିଜ୍ ଆମର ଇଂଲଣ୍ଡରେ ଯେଉଁ କ୍ରିକେଟ୍ ଖେଳ ହେଉଛି, ସେଇଟା ଆମକୁ ନାଟୱେଷ୍ଟ ସିରିଜ୍ କୁହାଯାଏ। ଏଇଟା କ୍ରିକେଟ୍ ସହିତ ସମ୍ପର୍କିତ। ନେକ୍ସଟ ରହିଛି, India's first grain ATM has been opened in which city? ଭାରତର ପ୍ରଥମ ଶସ୍ୟ ATM କେଉଁ ଜାଗାରେ ଖୋଲାଯାଇଛି? ଗୁରୁଗ୍ରାମ, ଗ୍ରେଟର ନୋଏଡ଼ା, ସୋନିପତ, ରାଣୀପେଟ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୁରୁଗ୍ରାମ। ନେକ୍ସଟ ରହିଛି, which village of Telangana has been voted as one of the best tourism village by UNWTO? United Nations World Tourism Organization ଦ୍ୱାରା ତେଲେଙ୍ଗାନାର କେଉଁ ଗାଁକୁ ବେଷ୍ଟ ଟୁରିଜମ୍ ଭିଲେଜ୍ ହିସାବରେ ଭୋଟ ଦିଆଯାଇଛି? ପୋଚମପଲ୍ଲୀ, ନୁମୁରୁ, କେଶବପୁର, ବେଗମପେଟ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପୋଚମପଲ୍ଲୀ। ନେକ୍ସଟ ରହିଛି, who has been appointed as the new chairman of the ICC Men's Cricket Committee? ତ ICC mens cricket କମିଟିର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, MS Dhoni. ତ ବର୍ତ୍ତମାନ ICC mens cricket କମିଟିର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି ସୌରଭ ଗାଙ୍ଗୁଲି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who has won the Indian Premier League 2021? ତ ଆମର IPL 2021ର ବିଜେତା ଟିମ୍ କିଏ? ସନରାଇଜର ହାଇଦ୍ରାବାଦ, ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର ନା ଚେନ୍ନାଇ ସୁପର କିଙ୍ଗସ୍? ତ 2021ର IPL winner ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who has received the prestigious Bharat Ratna Doctor Ambedkar Award 2021? ତ 2021ର ପ୍ରତିଷ୍ଠିତ ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼କୁ କିଏ ଗ୍ରହଣ କରିଛନ୍ତି? ଏକଦମ ଇଜି କୋଶ୍ଚିନ୍, ଆପଣ ଇମେଜ୍ ଦେଖିକି ମଧ୍ୟ ଆନ୍ସର୍ ଦେଇପାରିବେ। ସୁନୀଲ ସେଟ୍ଟୀ, ସୋନୁ ସୁଦ, ହର୍ଷାଳି ମଲହୋତ୍ରା, ରିଚା ଛଡ୍ଡା। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ହର୍ଷାଳି ମାଲହୋତ୍ରା। ହର୍ଷାଳି ମଲହୋତ୍ରା, ଯିଏକି ବଜରଙ୍ଗୀ ଭାଇଜାନ, ଆମେ ସମସ୍ତେ ଦେଖିଛନ୍ତି ସଲମାନ ଖାନଙ୍କର ବଜରଙ୍ଗୀ ଭାଇଜାନ ଫିଲ୍ମ। ତ ସେ ଫିଲ୍ମରେ ଇଏ ଆମର ଯେଉଁ ଗୋଟେ ଛୋଟ ଝିଅର ରୋଲ୍ କରୁଥିଲା, ଯିଏକି କିଛି କହିପାରୁନଥିଲା, ଗୁଙ୍ଗି ରୋଲ୍ କରୁଥିଲା, ସିଏ ହେଉଛନ୍ତି ହର୍ଷାଲି ମଲହୋତ୍ରା। ବର୍ତ୍ତମାନ ବହୁତ ବଡ଼ ହେଇଗଲେଣି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which country has become the 102 country to join the International Solar Alliance? ତ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସରେ 102 ନମ୍ବର କଣ୍ଟ୍ରି ରୂପେ କିଏ ଜଏନ୍ କଲା? Saint Vincent and Grenadines, Antigua and Barbuda, Trinidad and Tobago, San Marino. ତ ଏଠି କରେକ୍ଟ ଆନ୍ସର୍ ହେଉଛି Antigua and Barbuda. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who has been appointed as the new chief economist of the International Monetary Fund? IMF, International Monetary ଫଣ୍ଡର chief economist ଭାବେ କିଏ ନିଯୁକ୍ତି ହୋଇଛନ୍ତି? ଜୟନ୍ତ ଖୋବ୍ରାଗଡ଼େ, ପିଏରେ ଓଲିଭର ଗୋରିଞ୍ଚାସ୍, ଡେଭିଡ୍ ମାଲପାସ୍, ମାର୍ଟିନ୍ ଗ୍ରିଫିଥ୍ସ। ତ ଏଠି କରେକ୍ଟ ଆନ୍ସର୍ ହେଉଛି option number B, Pierre Olivier Gourinchas. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which state has extended the maternity leave benefits from 90 days to 180 days of aided college employees under Higher Education Department? ତ କ'ଣ କହିଛି ନା, କେଉଁ ରାଜ୍ୟ ରିସେଣ୍ଟଲି ଆମର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ମହିଳାମାନେ କାମ କରୁଛନ୍ତି, ସେମାନଙ୍କୁ ମେଟର୍ନିଟି ଲିଭ୍, ସେମାନଙ୍କୁ ଯେଉଁ ମାନେ ଯେଉଁ ସେମାନେ ଛୁଆ ଜନ୍ମ କରିବାକୁ ଥିବ, ସେ ମେଟର୍ନିଟି ଲିଭ୍ ନେଉଥିଲେ, ସେମାନେ 90 ଦିନ ଲିଭ୍ ମିଳୁଥିଲା, 3 ମାସର ଛୁଟି ମିଳୁଥିଲା, 3 ମାସ ଛୁଟି ମିଳୁଥିଲା। କିନ୍ତୁ ବର୍ତ୍ତମାନ ତାକୁ ବଢ଼େଇକି 180 ଡେଜ୍, 6 ମାସ ଛୁଟି, 180 ଦିନ ଛୁଟି ଦେଉଛି। ଏଇଟା କେଉଁ ସରକାର ଘୋଷଣା କରିଛି? ତ ଏଇଠି ଆମର ଓଡ଼ିଶା ରହିଛି, ପଞ୍ଜାବ ରହିଛି, ହରିୟାଣା ରହିଛି, ଉତ୍ତରାଖଣ୍ଡ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ 90 ଡେଜ୍ ଥିଲା ମହିଳାମାନଙ୍କର ମେଟର୍ନିଟି ଲିଭ୍ ଥିଲା, ସେଟାକୁ ବର୍ତ୍ତମାନ 180 ଡେଜ୍ କରିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which state or UT will host the National Youth Festival 2022? 2022ର national youth ଫେଷ୍ଟିଭାଲକୁ କିଏ ହୋଷ୍ଟ କରୁଛି?
ଓଡ଼ିଶା, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ପୁଡୁଚେରୀ। ତ ଏଠି କରେକ୍ଟ ଆନ୍ସର ହେଉଛି ପୁଡୁଚେରୀ ହୋଷ୍ଟ କରୁଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, who will be the new chairman of the Indian Space Research Organisation? ତ ଇସ୍ରୋ ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତାର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ଏସ୍ ସୋମନାଥ, ରିଙ୍କୁ ରୀତି ସରି ରିତୁ କରିଧାଲ, କେ ଶିବାନ, ଏସ୍ କିରଣ କୁମାର। ତ ଦେଖନ୍ତୁ, ଇସ୍ରୋର ନୂଆ ଚେୟାରପର୍ସନ୍ ନିଯୁକ୍ତି ହୋଇଛନ୍ତି ଏସ୍ ସୋମନାଥ। ଏସ୍ ସୋମନାଥ ବର୍ତ୍ତମାନ ଇସ୍ରୋର ନ୍ୟୁ ଚେୟାରପର୍ସନ୍। ନେକ୍ସଟ ରହିଛି, who has been appointed as the new chairman and CEO of the Railway Board? ତ ରେଲୱେ ବୋର୍ଡ଼ର ନୂଆ ଚେୟାରମ୍ୟାନ୍ ଆଣ୍ଡ ସିଇଓ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ବିନୟ ତ୍ରିପାଠୀ, ନରେଶ ସାଲେଚା, ସଞ୍ଜୀବ ମିତ୍ତଲ, ରବୀନ୍ଦର ଗୁପ୍ତା। ତ ବର୍ତ୍ତମାନ ରେଲୱେ ବୋର୍ଡ଼ର ନୂଆ ଚେୟାରମ୍ୟାନ୍ ଆଣ୍ଡ ସିଇଓ ନିଯୁକ୍ତି ହୋଇଛନ୍ତି ବିନୟ କୁମାର ତ୍ରିପାଠୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, who has recently been given the World CEO Winner of the Year 2021 award? ତ ରିସେଣ୍ଟଲି 2021ର World CEO Winner of the Year ଆୱାର୍ଡ଼ର ବିଜେତା କିଏ? ଚାରିଟା ଅପସନ୍ ରହିଛି, ବିନୋଦ ଭଣ୍ଡାରୀ, କନକ ଶର୍ମା, ବିନୟ ପ୍ରକାଶ, କିଶୋର କୁମାର ୟଦମ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କିଶୋର କୁମାର ୟଦମ। ରିସେଣ୍ଟଲି 2021ର World CEO Winner of the Year ଆୱାର୍ଡ଼ରେ ସେ ପୁରସ୍କୃତ ହୋଇଛନ୍ତି। ନେକ୍ସଟ ରହିଛି, India's first unique rock museum has been inaugurated in which city? ଭାରତର ପ୍ରଥମ ସ୍ୱତନ୍ତ୍ର ରକ୍ ମ୍ୟୁଜିୟମ୍, ପଥରର ସଂଗ୍ରହାଳୟ କେଉଁଠାରେ ଉଦ୍ଘାଟନ କରାଗଲା? ହାଇଦ୍ରାବାଦ, ଲକ୍ଷ୍ନୌ, ବେଙ୍ଗାଲୁରୁ, ପୁନେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ହାଇଦ୍ରାବାଦ। ନେକ୍ସଟ ରହିଛି, World Sangeet Tansen Festival is celebrated in which of the following state? ତ ୱାର୍ଲଡ ସଙ୍ଗୀତ ତାନସେନ ଫେଷ୍ଟିଭାଲ କେଉଁ ରାଜ୍ୟରେ ସେଲିବ୍ରେଟ୍ କରାଗଲା? ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ନେକ୍ସଟ ରହିଛି ଆପଣଙ୍କ ପାଇଁ, who has been honoured with the Global Environment and Climate Action Citizen Award 2021? ତ ସେ କ'ଣ କହିଛି ନା 2021ର Global Environment and Climate Action Citizen ଆୱାର୍ଡ଼ର ସମ୍ମାନରେ କାହାକୁ ସମ୍ମାନିତ କରାଗଲା? ବିନୋଦ କୁମାର ରାଣା, ବିରଲ ସୁଧୀର ଭାଇ ଦେଶାଇ, ସୌରଭ ସିଂ, ବିକ୍ରମ ଶର୍ମା। ତ 2021 Global Environment and Climate Action Citizen ଆୱାର୍ଡ଼ର winner ହେଉଛନ୍ତି ବିରଲ ସୁଧୀର ଭାଇ ଦେଶାଇ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, who has been awarded the BBC Sports Personality of the Year Award 2021? ତ 2021ର BBC Sports Personality of the Year Award ବିଜେତା କିଏ? ସାନିଆ ମିର୍ଜା, ସିମୋନା ହାଲେପ, ଏମା ରାଡୁକାନୁ, ସେରେନା ୱିଲିୟମ୍ସ। ତ କରେକ୍ଟ ଆନ୍ସର ହେଉଛି option number C, Emma Raducanu. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, who has been appointed as the new Director General of Police of Odisha? ତ ଓଡ଼ିଶାର ନୂଆ ଡିଜିପି କିଏ ନିଯୁକ୍ତି ହୋଇଛନ୍ତି? ଏଇଟା ଏସ୍ କାଟି ଦେଇଛି। ସନ୍ତୋଷ କୁମାର ଉପାଧ୍ୟାୟ, ସୁନୀଲ କୁମାର ବଂଶଲ, ରାକେଶ ଅସ୍ତାନା, ଅରୁଣ କୁମାର ରାୟ। ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୁନୀଲ କୁମାର ବଂଶଲ। ବର୍ତ୍ତମାନ ସୁନୀଲ କୁମାର ବଂଶଲ ଓଡ଼ିଶାର ନୂଆ ଡିଜିପି ବନିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, who has been awarded for the male para badminton player of the year award 2020-21? ତ ରିସେଣ୍ଟଲି 2020-21 ବର୍ଷ ପାଇଁ male para badminton player of the year ଆୱାର୍ଡ଼ର ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି? ସୁମିତ ଅଣ୍ଟିଲ, ପ୍ରମୋଦ ଭଗତ, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରମୋଦ ଭଗତ। ପ୍ରମୋଦ ଭଗତ 2020-21ର male para badminton player of the year ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ନେକ୍ସଟ ରହିଛି ଆପଣଙ୍କ ପାଇଁ, who has been awarded the best female debut award at the Paralympic Award 2021? ତ 2021ର ପାରା ଅଲିମ୍ପିକ୍ ଆୱାର୍ଡ଼ରେ ବେଷ୍ଟ ଫିମେଲ୍ ଡେବ୍ୟୁ ଆୱାର୍ଡ଼ କିଏ ଜିତିଛନ୍ତି? ଅବନୀ ଲେଖରା, ପରୁଲ ପରମାର, ଭାବିନା ପଟେଲ, ଏକତା ଭୂୟାଁ, ଏକତା ଭ୍ୟାନ। ତ ଏଇଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅବନୀ ଲେଖରା। ଅବନୀ ଲେଖରା।
ନେକ୍ସଟ ରହିଛି, who has become the first Indian male shuttler to win silver at BWF World Championship? ତ କ'ଣ କହିଛି ସେ ନା BWF World Championship, Badminton World Federation World ଚାମ୍ପିଅନସିପ୍ରେ ପ୍ରଥମ ଭାରତୀୟ ପୁରୁଷ ସଟଲର ଭାବେ କିଏ ସିଲଭର ମେଡ଼ାଲ ଜିତିଛନ୍ତି? କେ ଶ୍ରୀକାନ୍ତ, ଲକ୍ଷ୍ୟ ସେନ, ଏଚ୍ ଏସ୍ ପ୍ରଣୟ, ସାଇ ପ୍ରଣୀତ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କିଦାମ୍ବି ଶ୍ରୀକାନ୍ତ। ନେକ୍ସଟ ରହିଛି, who has been honoured with the Global Entrepreneur of the Year award? ତ 2021ରେ recently Global Entrepreneur of the Year ଆୱାର୍ଡ଼ର ବିଜେତା କିଏ? କୁମାର ମଙ୍ଗଳମ ବିର୍ଲା, ରତନ ଟାଟା, ଅନିତା ଦେଶାଇ, ଭି ପ୍ରବୀଣ ରାଓ। ତ recently Global Entrepreneur of the Year award winner ହେଉଛନ୍ତି କୁମାର ମଙ୍ଗଳମ ବିର୍ଲା, କୁମାର ମଙ୍ଗଳମ ବିର୍ଲା। ନେକ୍ସଟ ରହିଛି, who has been named the 2021 Athlete of the Year award by Times Magazine? ତ ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା 2021ର ଆଥଲେଟ୍ ଅଫ୍ the year ଆୱାର୍ଡ଼ରେ କାହାକୁ ନାମିତ କରାଯାଇଛି? ଲିଓନେଲ୍ ମେସି, ସିମୋନ୍ ବାଇଲ୍ସ, ପ୍ରଣତି ଦାସ, ନାଓମି ଓସାକା। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସିମୋନ୍ ବାଇଲ୍ସ, ସିମୋନ୍ ବାଇଲ୍ସ। ତ ଏ ଥିଲା ଟୋଟାଲ୍ 51 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 51 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।